ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁକାନ୍ତ ନାୟକ। ସୁକାନ୍ତ ସଜନାଗଡ଼ର ମା ଭୂଧାରଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପରେ ହଜାର ହଜାର କର୍ମୀଙ୍କ ସହିତ ବାଇକ୍ ରାଲିରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ବିଶାଲ ସିଂଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ସେହିପରି ବାଲେଶ୍ୱର ଲୋକସଭା ପାଇଁ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଭୂଧାରଚଣ୍ଡୀଙ୍କଠାରେ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇଛନ୍ତି। ଏ ଅବସରରେ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ।
ଲୋକଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ଆପଣ ଦେଖନ୍ତୁ କିଭଳି ଆନନ୍ଦର ହିଲ୍ଲୋଳ ସମସ୍ତଙ୍କ ହୃଦୟରେ ଦେଖାଯାଉଛି। ଆମେ ନିଶ୍ଚିତ ଭାବରେ ଏ ଯୋଉ ଯୁଦ୍ଧ, ଏ ଯୁଦ୍ଧରେ ଧର୍ମର ବିଜୟ ସୁନିଶ୍ଚିତ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
ନିଆଳି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶତାଧିକ କର୍ମୀଙ୍କ ସହିତ ବିରାଟ ପଟୁଆରରେ ଆସି ପ୍ରମୋଦ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପୁଣି ଥରେ ପ୍ରମୋଦଙ୍କ ଉପରେ ଆସ୍ଥା ରଖି ପ୍ରାର୍ଥୀ କରିଛି। ସେହିପରି କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦେବେନ୍ଦ୍ରନାଥ ସାହୁ। ଦଳୀୟ କର୍ମୀଙ୍କ ସହିତ ଆସି ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ଏବେ ନିର୍ବାଚନୀ ପ୍ରଚାର। ଦଳୀୟ ନେତାମାନେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ସୋନପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ସୋନପୁରର ବିଭିନ୍ନ ଗାଁ ବୁଲି ନବୀନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଛନ୍ତି। ସେପଟେ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପଦ୍ମନାଭ ବେହେରା ପ୍ରଚାରକୁ ଜୋରଦାର କରିଛନ୍ତି। ନବରଙ୍ଗପୁର ଲୋକସଭା ଆସନରେ କଡ଼ା ଟକ୍କର। କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସବୁ ସମୟରେ ଲୋକଙ୍କ ନିକଟରେ ଥିବା ପ୍ରଦୀପ ମାଝୀ କହିଛନ୍ତି, ଲୋକେ ସରକାରଙ୍କୁ ଚିହ୍ନିଲେଣି, ଏଥର ତାଙ୍କର ବିଜୟ ସୁନିଶ୍ଚିତ। ଉଭୟ ବିଜେପି ଏବଂ ବିଜେଡି ବିରୁଦ୍ଧରେ ଲୋକମାନେ କଂଗ୍ରେସକୁ ବିକଳ୍ପ ବାଛିଛନ୍ତି।
କରିଡରରେ କଂଗ୍ରେସର ମଙ୍ଗ ଧରିଛନ୍ତି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ସିଧାସଳଖ କଥା ହେବା, ସେ ଆଜି ମାଥିଲିରେ ପ୍ରଚାର କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। କ'ଣ ରହିଛି ତାଙ୍କ ନିର୍ବାଚନୀ ପ୍ରଚାର? କାହାକୁ ଧରିବେ ସେ ନିର୍ବାଚନର ପ୍ରସଙ୍ଗକୁ ଧରିବେ, କେଉଁଭଳି ନେତାଙ୍କୁ ସାଧାରଣ ଜନତାଙ୍କ ପାଖକୁ ଯିବେ, ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ? ଆଜି ଆପଣ ମାଥିଲିରେ ପହଞ୍ଚୁଛନ୍ତି, ପ୍ରଚାର ପ୍ରସାର ଆରମ୍ଭ କରୁଛନ୍ତି, କ'ଣ କହିବେ?
ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 3 ଦିନ ହେଲା ଆମର ପ୍ରଚାର ଚାଲିଛି। ଆଜି ମଧ୍ୟ ଆମେ ଚିତ୍ରକୋଣ୍ଡା ଯିବାର ଅଛି, ବାଲିମେଳା ଏବଂ ଅନ୍ୟାନ୍ୟ ଅଞ୍ଚଳ ସବୁ ଗସ୍ତ କରିବୁ ଏବଂ ଲୋକଙ୍କୁ ଆମେ ଯେଉଁ 5 ବର୍ଷ କାର୍ଯ୍ୟକ୍ରମ କରିଛୁ ମାଲକାନଗିରି ଜିଲ୍ଲାର ଆଞ୍ଚଳିକ ସମସ୍ୟାକୁ ନେଇକି, ଲୋକାଲ ସମସ୍ୟାକୁ ନେଇକି, ତାକୁ ଆମେ ମନେ ପକାଇଦେବୁ ଏବଂ ଯେଉଁ କଂଗ୍ରେସ ସରକାର ଯଦି ଆସେ ଭାରତବର୍ଷର ଏବଂ ରାଜ୍ୟରେ କ'ଣ ସବୁ କରିବାକୁ ଯାଉଛି ତା ଉପରେ ସେମାନଙ୍କୁ ସେଇ ତଥ୍ୟ ସବୁ ନେଇକି ଲୋକଙ୍କ ନିକଟ ଯିବୁ ଏବଂ ଭୋଟ ଭିକ୍ଷା କରିବୁ।
କିଛି ଦିନ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଥିଲେ, ସେ କହିଥିଲେ ଯେ କଂଗ୍ରେସ ହଉ କିମ୍ବା ବିଜେପି ହଉ କେବଳ ନିର୍ବାଚନ ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ନେଇ କ'ଣ କହିବେ?
ମାଲକାନଗିରି ଜିଲ୍ଲାବାସୀ ଜାଣିଛନ୍ତି, ଏଠି ଯେତେବେଳେ ଜାପାନୀ ଜ୍ୱର ହେଲା, ଯେତେବେଳେ ଧାନ ମଣ୍ଡିରୁ ଧାନ ଉଠିଲା ନାହିଁ, ଯେତେବେଳେ ରାସ୍ତାଘାଟର ସମସ୍ୟା ଥିଲା, ରାସ୍ତାଘାଟ ନଥିଲା ବୋଲି କହିଲେ ଚଳେ, ପାଣିର ସମସ୍ୟା ଥିଲା, କିଏ ଲଢ଼ିଥିଲା ଇଏ ପ୍ରମାଣ ଅଛି। ବିଶେଷ କରି ଜନସାଧାରଣ ମିଡ଼ିଆ ପାଖରେ ପ୍ରମାଣ ଅଛି, ସେମାନେ ତାର ଉତ୍ତର ଦେଇପାରିବେ।
ତ କିଛି ଏବେ ବିଜେଡି ହଉ କିମ୍ବା ବିଜେପି ହଉ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ବହୁ ମାତ୍ରାରେ କିଛି ଅଶ୍ଳୀଳ କିମ୍ବା ଯେଉଁଟାକି ଆପତ୍ତିଜନକ କିଛି ଭିଡ଼ିଓ ସହ କରୁଛି, କ'ଣ କହିବେ ତା ଉପରେ ଆପଣ? ଫିର୍ ବି ଆପଣଙ୍କ ସପକ୍ଷରେ ଏତେ ପ୍ରକାର ଜନସମର୍ଥନ ଅଛି।
ସେମାନଙ୍କର ସ୍ଥିତି ବହୁତ ଖରାପ, କାରଣ ସେମାନେ ଭୋଗ ବିଳାସ ରହିଲେ ପଦ ପାଇଲା ପରେ, ଯଦ୍ୱାରା କି ଆଜି ତାଙ୍କୁ 3 ଗୋଟି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ପଡ଼ିଲା। ନିଜ ବିଧାୟକ, ସ୍ଥାନୀୟ ବିଧାୟକମାନଙ୍କୁ ସେମାନେ ଟିକଟ ଦେଲେ ନାହିଁ, ଲୋକାଲ ସାଂସଦକୁ ଟିକଟ ଦେଲେ ନାହିଁ। ତ ଆପଣ ଜାଣିପାରୁଥିବେ ଯେ ତାଙ୍କ ସ୍ଥିତି କ'ଣ ଏ ଅଞ୍ଚଳରେ। ତ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ଲୋକଙ୍କ ପାଇଁ, ଲୋକଙ୍କର ଅଧିକାର ପାଇଁ, ସାମ୍ବିଧାନିକ ଅଧିକାର ପାଇଁ ଆମର ଲଢ଼େଇ ଆମେ ଜୋରଦାର ଜାରି ରଖିଛୁ ଏବଂ ତାକୁ ଆଧାର କରିକି ଆମେ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।